ରେ ଜଗା ଆମର କ'ଣ କହିଲା ଶୁଣିଲ ତ ସମସ୍ତେ? ଟୋପେ ଟୋପେ ପାଣି ମିଶିଲେ ଯେମିତି ସମୁଦ୍ର, ଏଇଭଳି ଯଦି ପ୍ରତ୍ୟେକ ପରିବାରରେ ଶକ୍ତି ସଞ୍ଚୟ ହବ, ତାହେଲେ ବିଚାର କର ଆମ ଦେଶରେ କେତେ ଶକ୍ତି ସଞ୍ଚୟ ହବ।
ହଁ ହଁ, ଠିକ କଥା।
ତାହେଲେ ସମସ୍ତେ ମୋ ସହିତ କୁହ, କରିବା ଆଜିଠୁ ଶକ୍ତି ସଞ୍ଚୟ, ଜମା ହବ ନାହିଁ ଶକ୍ତି ଅପଚୟ।
ଆରେ ଦୀପୁ, ଉଠ ଉଠ ଉଠ, ସ୍କୁଲ ଯିବୁ, ରେଡି ହୋ ଜଲ୍ଦି, ଚାଲ ଚାଲ, ଉଠ ଉଠ। ଏଇ ଦୀପୁ, ଉଠେ। ଗୋଟେ ପିଲା ଏସି କୁ 18ରେ ଦେଇଛି, ଆଡେ ଘୋଡେଇକି ଶୋଇଛି। ଜଲ୍ଦି ଉଠ, ଯା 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 ଯା, ଜଲ୍ଦି ଜଲ୍ଦି ଜଲ୍ଦି।
ଏବେ ବେଶୀ ତ ଗରମ ପଡ଼ୁନି, ଏସିକୁ 25ରେ ଦେଲେ ବି ଯଥେଷ୍ଟ।
ହେଲେ ସେ କଥା କ'ଣ ପିଲାମାନେ ବୁଝୁଛନ୍ତି?
ଏଇ 7 ଡିଗ୍ରୀ ଲେଖାଏଁ ବଢ଼ାଇବା ଦ୍ୱାରା କେତେ ଯେ ଶକ୍ତି ନଷ୍ଟ ହେଉଛି କହିଲ?
ବେଶୀ ଗରମ ନଥିଲେ ଏସି ବନ୍ଦ କରିକି ଫ୍ୟାନ୍ ଚଲେଇବାଟା ଭଲ।
ହୁଁ, ଠିକ କଥା।
ଆରେ ପାଣି ତ ବ୍ୟବହାର କରୁନୁ, ଟ୍ୟାପଟା କ'ଣ ପାଇଁ ଖୋଲିକି ରଖିଛୁ? ତୁ ଏମିତି କରୁଛୁ ବୋଲି ମତେ ଦିନରେ ଦିଥର ମଟର ଚଲେଇବାକୁ ପଡୁଛି। ଏହାଦ୍ୱାରା କ'ଣ ହଉଛି ଜାଣିଛୁ? ଅଯଥା ବିଦ୍ୟୁତ ଖର୍ଚ୍ଚ ହଉଛି, ପାଣିର ବି ଅପଚୟ ହଉଛି, ବୁଝିଲୁ?
ସରି ମାମା।
କିରେ ବର୍ଷା, ଲାଇଟଟା କାହିଁକି ଜାଳିଛୁ?
ଆରେ ମାମା, ତମେ ଦେଖିପାରୁନ କି ମୁଁ ବସିକି ପାଠ ପଢୁଛି ପରା।
ବାହାର ଆଲୁଅ ଯଦି ବ୍ୟବହାର କରିହେଉଛି, ଅଯଥାରେ ଲାଇଟ୍ ଜାଳି ବିଦ୍ୟୁତ ଅପଚୟ କରିବା କ'ଣ ଦରକାର? ହୁଁ? ଦେଖ ମା, ଆମେ ଯଦି ଏମିତି ଟିକେ ଟିକେ କରି ବିଦ୍ୟୁତ ସଞ୍ଚୟ କରିବା ନା, ତାହେଲେ ସାରା ଦେଶରେ କେତେ ବିଦ୍ୟୁତ ସଞ୍ଚୟ ହେବ କହିଲୁ?
ହଁ ମାମା, ଆମ ସାର୍ ଠିକ୍ ସେଇ କଥା ହିଁ କହୁଥିଲେ।
ତାହେଲେ ଯେତେ ସମ୍ଭବ ଆମେ କମ୍ ବିଦ୍ୟୁତ ଶକ୍ତି ବ୍ୟବହାର କରିବା, ଆଉ ଟିକେ ବି ବିଦ୍ୟୁତ ଅପଚୟ କରିବାନି, ବୁଝିଲୁ? ହେ ଦେଖ, ଏଠି ତ ଲ୍ୟାପଟପ୍ଟା ବନ୍ଦ ଅଛି, ହେଲେ ପ୍ଲଗ୍ କାହିଁକି ଲାଗିଛି? ଯେତେବେଳେ ଆମର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରୁ କାମ ସରିଯିବ, ସେତେବେଳେ ଆମେ ପ୍ଲଗ୍ ବାହାର କରିଦେବା ଆଉ ସୁଇଚ୍ ଅଫ୍ କରିକି ରଖିବା, ବୁଝିଲୁ? ରୂପା, ତୁ ଏ କ'ଣ କରୁଛୁ? ଫ୍ରିଜଟା କାହିଁ ଖୋଲା ରଖିଛୁ?
ମା, କ୍ଷୀରଟା ମୁଣ୍ଡା ହେଇଯାଇଛି ତ ଯାଉଛି ଟିକେ ଗରମ କରିଦେବି।
ମୁଣ୍ଡା କ୍ଷୀରଟା ତରଡ଼ି ଗଲା ପରେ ତାକୁ ଚୁଲାରେ ବସେଇଥିଲେ ହେଇଥାନ୍ତା? ଏମିତିରେ କେତେ ଗ୍ୟାସ୍ ନଷ୍ଟ ହେଉଛି କହିଲୁ?
ହଁ ମା।
ଶୁଣେ, ଫ୍ରିଜ୍ର ଡୋର୍ ବେଶୀ ସମୟ ଖୋଲା ରଖିବୁନି କି ଫ୍ରିଜ୍ରେ ଗରମ ଖାଦ୍ୟ ରଖିବୁନି, ବୁଝିଲୁ?
ହଁ ମା।
ତା ଛଡ଼ା ଗିଜର, ୱାଟର ହିଟର ଏସବୁ ବ୍ୟବହାର କରିବା ପରେ ସାଙ୍ଗେ ସାଙ୍ଗେ ସୁଇଚ୍ ବନ୍ଦ କରିଦେବୁ, ବୁଝିଲୁ?
ଆଜ୍ଞା ମା।
ଆରେ ତମମାନେ ଟିଭିଟା ତ କେହି ଦେଖୁନ, ଟିଭିଟା କ'ଣ ପାଇଁ ଲଗେଇଛ?
ସରି ମିତା, ମୋର ଲକ୍ଷ୍ୟ ନାହିଁ।
ଏହାଦ୍ୱାରା ଅଯଥାରେ କେତେ ବିଦ୍ୟୁତ ନଷ୍ଟ ହେଉଛି କହିଲ?
ହଁ, ଠିକ କଥା।
ଆମେ ସମସ୍ତେ ଯଦି ଏମିତି ଟିକେ ଟିକେ ସଚେତନ ହେବା, ତାହେଲେ ବିଦ୍ୟୁତ ଖର୍ଚ୍ଚ ବି କମ୍ ହେବ, ଶକ୍ତି ବି ସଞ୍ଚୟ ହେବ।
ପିଲାମାନେ, ଆମେ ଏତିକି ଶକ୍ତି ସଞ୍ଚୟ କରିପାରିଲେ ଆମ ଦେଶ ବିରାଟ ଶକ୍ତି ସଙ୍କଟରୁ ରକ୍ଷା ପାଇଯିବ।
ତେବେ ଆସନ୍ତୁ ଶକ୍ତି ବଞ୍ଚେଇବା, ଦେଶକୁ ଆଗେଇ ନେବା।